ଖଇରା ରେ ହେଲମେଟ୍ ଚେକିଂ ହେଉଛି, ଓଭରଲୋଡିଂ ବିଭାଗ ଭୁଲି ଯାଉଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ବଜାରରେ ବାଲେଶ୍ୱର ଜିଲ୍ଲା ପରିବହନ ବିଭାଗ ଓ ଖଇରା ପୋଲିସର ମିଳିତ ସହଯୋଗରେ ବୁଧବାର ଅପରାହ୍ନରେ ଖଇରା ରେ ହେଲମେଟ୍ ଚେକିଂ କରାଯାଇଛି। ଜୋରିମାନା ବାବଦକୁ 1,24,000 ଟଙ୍କା ଆଦାୟ କରାଯାଇଛି। 23 ଜଣଙ୍କ ହେଲମେଟ୍ ନଥିବା ଏବଂ 2 ଜଣ ଯୁବକ ନିଶାସକ୍ତ ହୋଇ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ନିକଟରୁ ଏହି ଜୋରିମାନା ଆଦାୟ କରାଯାଇଥିଲା। ନମ୍ବର ବିହୀନ ଏକ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଅତିରିକ୍ତ ପରିବହନ ଅଧିକାରିଣୀ ସାବିତ୍ରୀ ହେମ୍ବ୍ରମ, ଖଇରା ଥାନା ଏଏସ୍ଆଇ ରଙ୍ଗବଲ୍ଲଭ ସ୍ୱାଇଁ, ଗୌରହରି ବାଗୁଡ଼ାଇ ଓ ହାବିଲଦାର ରାହସ କୁମାର ପାଣ୍ଡିଆ ପ୍ରମୁଖ ସାମିଲ ଥିଲେ। ହେଲମେଟ୍ ଚେକିଂ ଯେତିକି ଆବଶ୍ୟକତା ଅଛି, କୋପାରୀ ସୋର ରାଜ୍ୟ ରାଜପଥରେ କ୍ଷମତାଠାରୁ ଅଧିକ ପଥର ବୋଝେଇ ଭାରୀଯାନ ଚଳାଚଳ ଉପରେ ଚଢ଼ାଉ କରାଯିବାର ତାଠାରୁ ଅଧିକ ଆବଶ୍ୟକତା ଅଛି। କାରଣ ଏହି ଓଭରଲୋଡିଂ ଗାଡ଼ି ଚଳାଚଳ ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ବେଳେ ରାସ୍ତା ମଧ୍ୟ ନଷ୍ଟ ହେଉଛି। ହେଲେ ପରିବହନ ବିଭାଗ ପଥର, ବାଲି ବୋଝେଇ ଡମ୍ପର ହାଓ ଚଳାଚଳ ଉପରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ନୀରବ ରହିବା ବିଭାଗର ସ୍ୱଚ୍ଛତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ସମ୍ପର୍କରେ ପରିବହନ ବିଭାଗର ଏମ୍ଭିଆଇ ହେମ୍ବ୍ରମଙ୍କୁ ଯୋଗାଯୋଗ କରାଯିବାରେ ସେ କହିଛନ୍ତି, ବହୁ ଅଭିଯୋଗ ଆସିଛି, ଏହା ଉପରେ କଡ଼ା ନଜର ମଧ୍ୟ ରଖାଯାଉଥିବା କହିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଧାଳିଆ ନ୍ୟୁଜ୍।